ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯେଉଁ ବ୍ୟକ୍ତି ବିଷ ଖାଇ ଆତ୍ମହତ୍ୟା କରୁଥାଏ ତାଙ୍କୁ କେଉଁ ଜନ୍ମ ମିଳିଥାଏ। ଆମେ କହୁନୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ମୃତ୍ୟୁ ବିଷୟରେ ଆପଣ ଗରୁଡ଼ ପୁରାଣରୁ ହିଁ ସଠିକ ତଥ୍ୟ ପାଇପାରିବେ। ସେଇ ଗରୁଡ଼ ପୁରାଣରୁ ଆମେ ଆପଣଙ୍କୁ କହୁଛୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରି ମଣିଷ ଶରୀରର ଆତ୍ମା ରହିଛି, ସେହିପରି ସବୁ ପଶୁ ପକ୍ଷୀମାନଙ୍କ ମଧ୍ୟର ଆତ୍ମା ରହିଛି। ହେଲେ କିଏ କୁକୁର, ବିଲେଇ, ସାପ, ମଶା, ମାଛି ଆଦି ଏହିପରି ଭିନ୍ନ ଭିନ୍ନ ଜନ୍ମ ପାଇଥାନ୍ତି। ତେବେ କେଉଁ କର୍ମ କରିଲେ କେଉଁ ଜନ୍ମ ମିଳେ, ସେ ବିଷୟରେ ଆଜି ଏଠାରେ ବା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକୁ ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇକି ରହିଛି। ଦର୍ଶକ ବନ୍ଧୁ, ସେଇଭଳି ଏକ ତେବେ ବନ୍ଧୁଗଣ, ଆମେ ଆପଣମାନେ ଅନେକ ସ୍ଥାନରେ ଶୁଣିବାକୁ ପାଇଥିବେ ଯେ ମା ଗର୍ଭରେ ଥିବା ଛୁଆଟି ପେଟରେ ମରିଗଲେ ବା ଜନ୍ମ ହେଉ ହେଉ ମରିଗଲେ, ତେବେ ଆମେ ଜଣେ ଜନ୍ମ ହେଉ ହେଉ ମାରିବା ପଛରେ ମଧ୍ୟ ଏହାର କାରଣ ରହିଛି। ଯେଉଁମାନେ ପିତା ମାତା ଗୁରୁଜନ ଆଦି ନିଜର ଲୋକଙ୍କୁ ଶତ୍ରୁ ଭାବିକି ଦେଖିଥିବେ, ସେମାନେ ମାତୃଗର୍ଭରେ ସ୍ଥାନ ପାଇଥାନ୍ତି। ହେଲେ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ ସେମାନେ ମରିଯାଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା ହେଉଛି କ'ଣ ନା, ଯେଉଁମାନେ ନିଜ ସ୍ତ୍ରୀକୁ ଅପମାନ କରନ୍ତି, ସେମାନେ ଆର ଜନ୍ମରେ ଉକୁଣି ହୋଇ ଜନ୍ମ ଲାଭ କରିଥାନ୍ତି। ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ଗୁପ୍ତ ସମ୍ପର୍କ ରଖନ୍ତି, ସେମାନେ ଆର ଜନ୍ମରେ ଝିଟିପିଟି, ବାଦୁଡ଼ି କିମ୍ବା ଦୋମଣ୍ଡିଆ ସାପ ହୋଇ ଜନ୍ମ ଲାଭ କରିଥାନ୍ତି। 3 ନମ୍ବରରେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ନିଜ ଜୀବନରେ ବହୁତ ସାରା ପାପ କରିଥାଏ, ସେ ଆର ଜନ୍ମରେ ଯେଉଁ ବି ଯାହାକୁ କୁହନ୍ତି ଯେଉଁ ବି ଯୋନିରୁ ଜନ୍ମ ଲାଭ କରିଲେ ବି ତାହାର ଶରୀରରେ ବହୁତ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଶହ ଶହ ବର୍ଷ ଧରି ସେମାନେ ତୃଣ ବା ଛୋଟ ଛୋଟ ଗଛର ଜନ୍ମ ଲାଭ କରିଥାନ୍ତି। ତାପରେ ସେମାନେ 4 ଜନ୍ମ ପର୍ଯ୍ୟନ୍ତ ପଶୁ ହୋଇ ଜନ୍ମ ଗ୍ରହଣ କରନ୍ତି। ତାପରେ ସେମାନେ ପକ୍ଷୀ ହୋଇ 7 ଥର ଜନ୍ମ ଗ୍ରହଣ କରନ୍ତି। ତାପରେ ଯାଇ ସେମାନେ ମନୁଷ୍ୟ ଜନ୍ମ ଲାଭ କରନ୍ତି। ସେଥିପାଇଁ ତ ମନୁଷ୍ୟ ଜୀବନକୁ ଦୁର୍ଲଭ ଜୀବନ କୁହାଯାଇଥାଏ। ଦର୍ଶକ ବନ୍ଧୁ, ହେଲେ ଅନେକ ଲୋକ ମନୁଷ୍ୟ ଜନ୍ମ ପାଇ ମଧ୍ୟ କୌଣସି କାରଣବଶତଃ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାନ୍ତି। ଯେପରିକି କିଛି ଲୋକ ଯାହାକୁ କୁହନ୍ତି ବିଷ ଖାଇ ନିଜର ଆତ୍ମହତ୍ୟା କରିଦେଇଥାନ୍ତି। ଯେଉଁମାନେ ଏହିପରି ଭାବ ବା ଏହିପରି ଭାବେ ବିଷ ଖାଇ ମୃତ୍ୟୁବରଣ କରିଥାନ୍ତି, ସେମାନେ ସ୍ୱର୍ଗ, ମର୍ତ୍ତ୍ୟ କିମ୍ବା ପାତାଳ ତିନି ପୁରରେ ବି କୌଣସି ଜାଗା ପାଇପାରନ୍ତି ନାହିଁ। ଯେତେବେଳେ ବି ସେହି ଆତ୍ମା କୌଣସି ଜନ୍ମ ଲାଭ କରେ, ସେତେବେଳେ ସେ ରୋଗାଗ୍ରସ୍ତ ହୋଇ ଜନ୍ମ ଲାଭ କରିଥାଏ। ତେଣୁ ସମସ୍ତେ ନିଜ ନିଜ କର୍ମ ଫଳ ଦ୍ୱାରା ହିଁ କେଉଁ ଯୋନିରୁ ଜନ୍ମ ଲାଭ କରିବେ ତା ନିର୍ଦ୍ଧାରଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଯଦି ଆମେ ଏ ଜନ୍ମରେ ମଣିଷ ଜନ୍ମ ପାଇଛେ, କିଛି ଭଲ କାମ କରିବା।
ଆମେ ଯଦି 5 ଟଙ୍କା ରୋଜଗାର କରୁଛେ, 1 ଟଙ୍କା ଦାନ କରିବା ଦରକାର। ଆମେ ଭଗବାନଙ୍କୁ ନୀତିଦିନ ସ୍ମରଣ କରିବା ଦରକାର, ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ସମାଜର ସେବା କରିବା ଦରକାର। ଯଦି ଆମକୁ କିଛି ଅସୁବିଧା ହେଉଥାଏ ବା ଆମେ ଟେନସନରେ ରହୁଥାଉ, କିଛି ସମୟ ଏକାକୀ ରହିବା ଉଚିତ। କିନ୍ତୁ କୌଣସି ମନୁଷ୍ୟକୁ ଏତିକି ଆମେ ଏ ଭିଡ଼ିଓ ମାଧ୍ୟମରେ କହୁଛୁ, ଆତ୍ମହତ୍ୟା କରନ୍ତୁ ନାହିଁ ବା ବିଷ ଖାଇ ଆତ୍ମହତ୍ୟା କରନ୍ତୁ ନାହିଁ, ନା କୌଣସି ପରିସ୍ଥିତିରେ ଆପଣ ନିଜ ଜୀବନ ନିଜେ ହାରନ୍ତୁ ନାହିଁ। କାରଣ ଯଦି ଜାଣିଶୁଣି ଆପଣ ଜୀବନ ହାରିବେ, ଆପଣଙ୍କୁ ମନୁଷ୍ୟ ଜନ୍ମ ମିଳିବା ଅସମ୍ଭବ ହୋଇପାରିବ। ଦର୍ଶକ ବନ୍ଧୁ, ଆମେ କହୁନୁ, ଗରୁଡ଼ ପୁରାଣ କହୁଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।